ଯଦି ଘରେ ସ୍ତ୍ରୀ ଅମାନ୍ତିଆ ହୁଏ, କୌଣସି କଥାକୁ ନେଇ ଜିଦ୍ଦି କରେ କିମ୍ବା ଅବାଟକୁ ଯାଏ, ତାହେଲେ ତାକୁ କେମିତି ରାସ୍ତାକୁ ଆଣିବେ, କେମିତି ମନାଇବେ ବା ଆୟତ୍ତ କରିବେ, ସେହି ବିଷୟକୁ ନେଇ ଏକ ସୁନ୍ଦର ପ୍ରସଙ୍ଗ ଶୁଣନ୍ତୁ। ବହୁତ ବର୍ଷ ପୂର୍ବରୁ ଗୋଟିଏ ସହରରେ ଜଣେ ସୌଦାଗର ଥିଲେ। ତାଙ୍କ ଭଣ୍ଡାରରେ ଧନରତ୍ନ ପୂରି ରହିଥିଲା। ସେ ନିଜେ ସାଧନା କରି ଗୋଟିଏ ଅଦ୍ଭୁତ ବର ମଧ୍ୟ ପାଇଥିଲେ। ସେ ବର ହେଉଛି, ସେ ପଶୁପକ୍ଷୀଙ୍କର କଥାବାର୍ତ୍ତା ସବୁ ବୁଝିପାରୁଥିଲେ। ମାତ୍ର ଯେଉଁଦିନ ସେ ଏ କଥା ଅନ୍ୟ ଆଗରେ ପ୍ରକାଶ କରିଦେବେ, ସେଦିନ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏ କଥା ମଧ୍ୟ ସାଧନା ବେଳେ ତାଙ୍କୁ ଜଣାଥିଲା। ତେଣୁ ସେ କାହାରି ଆଗରେ ତାଙ୍କର ଏ ଆଶ୍ଚର୍ଯ୍ୟ ଗୁଣ କଥା କେବେ ମଧ୍ୟ କହୁନଥିଲେ। ଦିନେ ସୌଦାଗର ତାଙ୍କ ବଗିଚାରେ ବସିଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ମଧ୍ୟ ହସ ଖୁସିରେ ଗପ କରୁଛନ୍ତି। ଅଳ୍ପ କିଛି ଦୂରରେ କିଛି ପିଲାମାନେ ମଧ୍ୟ ଆନନ୍ଦ ମନରେ ଖେଳୁଛନ୍ତି। ଖଣ୍ଡେ ଦୂରରେ ତାଙ୍କ ଗଧ ଓ ଗୋଟିଏ ବଳଦ ବନ୍ଧା ହୋଇଥିଲେ। ଗଧ ଓ ବଳଦଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। କାନ ଡେରି ସୌଦାଗର ତାହା ସବୁ ଶୁଣୁଥିଲେ, କାରଣ ସୌଦାଗର ପଶୁପକ୍ଷୀଙ୍କର ଭାଷା ବୁଝିପାରୁଥିଲେ। ସେ ପୂର୍ବରୁ ବରଦାନ ପାଇଥିଲେ। ବଳଦଟି ଗଧକୁ କହିଲା, "ଭାଇ ଗଧ, ତୋ ଭାଗ୍ୟ ଭାରି ଭଲ। ତୁ ମଉଜରେ ଅଛୁ। କାମ ଦାମ ବେଶୀ କିଛି କରିବାକୁ ପଡ଼ୁନାହିଁ। ତୋତେ ଭଲ ଭଲ ଖାଇବା ଜିନିଷ ଦିଆଯାଉଛି। ତୋ ଶୋଇବା ଜାଗା ବେଶ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଅଛି। ମାତ୍ର ମୋ ଦଶା କ'ଣ ହୋଇଛି ଦେଖିଲୁ। କାମ କରି କରି ମୋ ଠେଙ୍ଗୁଣି ଛିଡ଼ିଗଲାଣି। ସେଥିରେ ପୁଣି ଯେଉଁ ଶୁଖିଲା ନଡ଼ା ପୁଲାଇ ଦିଆଯାଉଛି, ତାକୁ ମୁଁ ଦାନ୍ତରେ ଚୋବାଇ ଛିଡ଼େଇ ପାରୁନାହିଁ। ମୋ ଶୋଇବା ଜାଗା ତ ଦିନେ ହେଲେ ସଫା ହେଉନାହିଁ। ମୁଁ କ'ଣ କରିବି? କାମ କରିବାକୁ ମୋତେ ଡର ମାରିଲାଣି।" ବଳଦ କଥା ଶୁଣି ଗଧ କହିଲା, "ତୁ ବଡ଼ ବୋକା। ମୁଁ ଗୋଟିଏ ଉପାୟ ବତେଇ ଦେଉଛି ତୋତେ। ତୁ ତାହା କଲେ ତୋତେ ଆଉ କାମକୁ ନେବେ ନାହିଁ।" ବଳଦ ପଚାରିଲା, "କି ଉପାୟ? କହ ଭାଇ, ମୋତେ କହ କି ଉପାୟ? ମୁଁ ତୋର ସବୁ କଥା ମାନି ନିଶ୍ଚୟ ଚଲିବି।" ଗଧ କହିଲା, "କାଲି ଯେତେବେଳେ ତୋତେ ହଲକୁ ନେବା ପାଇଁ ଆସି ଫିଟାଇବେ, କାଲି ଯେତେବେଳେ ତୋତେ ହଲକୁ ନେବା ପାଇଁ ଆସି ଫିଟାଇବେ, ତୁ ସେତେବେଳେ ଶୋଇ ରହିବୁ, ଜମା ଉଠିବୁ ନାହିଁ। ଯେତେ ପିଟିଲେ ମଧ୍ୟ ସେହିପରି ପଡ଼ି ରହିଥିବୁ। ତୋ ଆଗରେ ଖାଇବା ଦରବ ରଖିଲେ ସେଥିରେ ମୁହଁ ଦେବୁ ନାହିଁ। ତାହେଲେ ସେ ଭାବିବେ ଯେ ତୋର କ'ଣ ବେମାର ହୋଇଛି। ତେଣୁ ତୋତେ ଆଉ ହଲକୁ ନେବେ ନାହିଁ। ସେ ସମସ୍ତେ ଚାଲିଗଲେ ତୁ ଆନନ୍ଦରେ ଉଠି ସବୁ ଖାଇବା ଜିନିଷ ଖାଇବୁ।" ସୌଦାଗର ଏକଥା ସବୁ ଶୁଣି ଚୁପ୍ ହୋଇ ରହିଲେ। ଆର ଦିନ ସକାଳୁ ଚାକର ବଳଦ ଆଣିବାକୁ ଗଲା। ଗଧର ବୁଦ୍ଧିରେ ପଡ଼ି ବଳଦ ଚୁପ୍ ହୋଇ ଶୋଇ ରହିଲା। ଯେତେ ମାରଧର ଯାହା କଲେ ବି ସେ ଉଠିଲା ନାହିଁ। ଚାକର ଆସି ସୌଦାଗର ଆଗରେ କହିଲା, "ବଳଦର ଦେହ ବୋଧହୁଏ ଖରାପ ହୋଇଛି, ସେ ଉଠୁନାହିଁ। ଆଜି ହଲ ହେବ କିପରି?" ଆଜ୍ଞା, ସୌଦାଗର ଆଗରୁ ତ ଏକଥା ଜାଣନ୍ତି। ସେ ଚାକରକୁ କହିଲେ, "ହଉ, ବଳଦ ଆଜି ଥାଉ, ସେ ଗଧକୁ ନେଇ ହଲ ବୁଲାଅ।" ଚାକର ସେହି ଅନୁସାରେ ଗଧକୁ ନେଇ ହଲ ବୁଲାଇଲା। ବଳଦ ମଉଜରେ ଘରେ ବନ୍ଧା ହୋଇ ରହିଲା। ସନ୍ଧ୍ୟାବେଳେ ଗଧ ଦିନଯାକ କାମ କରି କରି ବଡ଼ କ୍ଳାନ୍ତ ହୋଇ ଫେରିଲା। ସେତେବେଳେ ବଳଦର ଆନନ୍ଦ କହିଲେ ନ ସରେ। ସେ ଗଧକୁ ପ୍ରଶଂସା କରି କହିଲା, "ଭାଇ, ତୋ ବୁଦ୍ଧିକୁ ଭାରି ତାରିଫ। ମୁଁ ଆଜି ଦିନଯାକ ବେଶ ମଉଜରେ କଟାଇଛି।" ଆଜ୍ଞା, ଏକଥା ଗଧକୁ ବହୁତ ବାଧିଲା। ସେ ତ କାମ କରି କରି ଥକି ପଡ଼ିଥିଲା, ତେଣୁ ଚୁପ୍ ହୋଇ ରହିଲା। ପରଦିନ ମଧ୍ୟ ସେଇଆ ହେଲା। ଗଧ ଦେଖିଲା ଅନ୍ୟ ଉପାୟ ନ କଲେ ରକ୍ଷା ନାହିଁ। ତେଣୁ ସେଦିନ କାମରୁ ଫେରି ଆସି ବଳଦକୁ ଗଧ କହିଲା, "ଭାଇ, ତୋର ଶେଷ ସମୟ ଆସିଗଲା। ତୋର ଶେଷ ସମୟ ଆସିଗଲା। ତୁ ବେମାର ବୋଲି ଏପରି ଛଳନା କରି ପଡ଼ି ରହିବାରୁ ଆଜି ଆମ ମାଲିକେ କହୁଥିଲେ ବଳଦଟା ଅକର୍ମଣ୍ୟ ହୋଇଗଲାଣି। କାଲି ତାକୁ କଂସେଇଖାନାକୁ ପଠାଇଦିଅ। ସେଠାରେ ତାକୁ ମାଂସ କରି ତା ଚମଡ଼ାଟା ଛାଲି ଆଣିଲେ ଆମେ ବିଛଣା କରିବା। ତା ମାଂସ ମଧ୍ୟ ବିକ୍ରି ହୋଇଯିବ। ତେଣୁ ମୁଁ କହୁଛି, ତୁ ଆଉ ଏପରି ଛଳନା କର ନାହିଁ। କାଲିଠାରୁ କାମକୁ ଯା, କାଲିଠାରୁ କାମକୁ ଯା। କଂସାଇଖାନାର କଥା ଶୁଣି ବଳଦର ଆତ୍ମା ପୁରୁଷ ଚମକି ଉଠିଲା। ତେଣୁ ପରଦିନ ରାତି ନ ପାହୁଣୁ ସେ ଝାଡ଼ି ଝୁଡ଼ି ହୋଇ ଠିଆ ହେଲା। ଚାକର ଆସିଲା ବେଳକୁ ତା ପାଖକୁ ଆଗ ମୁହଁ ବଢ଼ାଇ ଦେଲା। ସେ ଏପରି କୁଦାକୁଦି ଆରମ୍ଭ କରିଦେଲା ଯେ ଯେପରି ତାର କେବେ କିଛି ଅସୁଖ ହୋଇନଥିଲା। ସୌଦାଗର ତ ଆଗରୁ ସବୁ କଥା ଶୁଣିଥିଲେ। ଶେଷରେ କ'ଣ ହେବ ତା ଦେଖିବା ପାଇଁ ଆଜି ଚାକର ପଛେ ପଛେ ନିଜ ସ୍ତ୍ରୀ ସହ ଗୁହାଳକୁ ଆସିଲେ। ଆଜ୍ଞା, ବଳଦର ଏ ଅବସ୍ଥା ଦେଖି ସେ ଠୋ ଠୋ ହୋଇ ହସି ଉଠିଲେ। ମାତ୍ର ତାଙ୍କ ସ୍ତ୍ରୀ ତ ଏତେ କଥା କିଛି ଜାଣନ୍ତି ନାହିଁ। ତେଣୁ ହସିବାର କାରଣ କ'ଣ କିଛି ବୁଝି ନପାରି ସ୍ୱାମୀଙ୍କ ଆଡ଼କୁ ଚାହିଁଲେ। ସେ କାହିଁକି ଏପରି ହସୁଛନ୍ତି ବୋଲି ପଚାରିଲେ। ଆଜ୍ଞା, ସୌଦାଗର ଏକ ବିପଦରେ ପଡ଼ିଗଲେ। ଏ କଥା ଅନ୍ୟ ଆଗରେ କହିଦେଲେ ତ ମରଣ ନିଶ୍ଚୟ। ତେଣୁ ସେ ଉତ୍ତର ଦେଲେ, ମୁଁ ଯାହା ଦେଖିଲି ଓ ଯାହା ଶୁଣିଲି ସେଥିପାଇଁ ହସିଲି। ମୁଁ ଯାହା ଦେଖିଲି ଓ ଯାହା ଶୁଣିଲି ସେଥିପାଇଁ ହସିଲି। କିନ୍ତୁ ସେ କଥା ତୁମ ଆଗରେ କହିବାର ଉପାୟ ନାହିଁ। କହିଲେ ମୋର ମୃତ୍ୟୁ ଅନିବାର୍ଯ୍ୟ। ସ୍ତ୍ରୀ ଏଥିରେ ଆଦୌ ବିଶ୍ୱାସ କରିପାରିଲେ ନାହିଁ। ସେ କହିଲେ, ଅସମ୍ଭବ। ଗୋଟିଏ କଥା କହିଦେଲେ କେବେ କ'ଣ କିଏ ମରିଯାଏ? ତୁମେ ମୋତେ ଲୁଚାଉଛ, ପ୍ରକୃତ କଥା କ'ଣ କୁହ। ଆଜ୍ଞା, ମହାବିପଦ। ସୌଦାଗର ବହୁତ ପ୍ରକାରେ ସ୍ତ୍ରୀକୁ ବୁଝାଇଲେ, କେତେ ସାଧ୍ୟ ସାଧନା କଲେ, ଶେଷକୁ ଅନୁନୟ ବିନୟ ହୋଇ ମଧ୍ୟ କହିଲେ। ତଥାପି ସ୍ତ୍ରୀର ମନ ମାନିଲା ନାହିଁ, ବରଂ ଜିଦ୍ ବେଶୀ ବଢ଼ି ଉଠିଲା। ସେ ଏକ ଜିଗର ଧରି ବସିଲେ, ଜିଦ୍ଦି କରି ବସିଲେ, ନା, ସେ ଯେକୌଣସି ପ୍ରକାରେ ହେଉ ମୋତେ କହିବାକୁ ହେବ। ଆଜ୍ଞା, ସୌଦାଗର ଦେଖିଲେ ସ୍ତ୍ରୀ ଟଲିବାର ନୁହେଁ। ସେଇଠୁ ସେ କହିଲେ, ବେଶ, ତୁମକୁ ସବୁ କଥା କହିବି। କହିଲେ ମରିବି ନିଶ୍ଚୟ। ତେଣୁ ମୋ ମରିବା ପୂର୍ବରୁ ଏ ସମ୍ପତ୍ତି ବାଡ଼ିର ଗୋଟିଏ ବ୍ୟବସ୍ଥା କରିଯିବା ଦରକାର। ସେଥିପାଇଁ କିଛି ଦିନ ସମୟ ଦରକାର। ତାହା ହିଁ ହେଲା। ସୌଦାଗର ସମ୍ପତ୍ତି ବାଡ଼ି ରକ୍ଷଣାବେକ୍ଷଣାର ସବୁ ଉପାୟ କରିଗଲେ। ତଥାପି ସ୍ତ୍ରୀ ଜିଦ୍ ଛାଡ଼ିଲେ ନାହିଁ। ସେ ଭାବିଲେ ସ୍ୱାମୀଙ୍କର ଏ ଛଳନା ମାତ୍ର। ସବୁ କାର୍ଯ୍ୟ ସମାଧାନ କରି ସୌଦାଗର ଚିରଦିନ ପାଇଁ ଘରଦ୍ୱାର, ସମ୍ପତ୍ତି ବାଡ଼ି, ପିଲାପିଲି, ବନ୍ଧୁବାନ୍ଧବ ଛାଡ଼ି ଏ ସଂସାରରୁ ବିଦାୟ ହୋଇଯିବାର ବ୍ୟବସ୍ଥା କଲେ। ଶେଷ ଥର ପାଇଁ ସ୍ତ୍ରୀକୁ ଡାକି କହିଲେ, ଦେଖ, ଏ ତୁମର ବଡ଼ ଅନ୍ୟାୟ ଜିଦ୍। ତୁମେ ଯାହା ପଚାରୁଛ ମୁଁ ତାର ଜବାବ ଦେଲେ ନିଶ୍ଚୟ ମରିବି। ଏତେ ବୁଝାଇବା ସତ୍ତ୍ୱେ ମଧ୍ୟ ତୁମେ ତୁମର ଜିଦ୍ ଛାଡ଼ୁନାହଁ। ସ୍ତ୍ରୀ ଉତ୍ତର ଦେଲେ, ଭଗବାନ ତୁମକୁ ଯାହା କରିବାର ଥିବା ତାହା କରିବେ, କିନ୍ତୁ ମୁଁ ମୋ ଜିଦ୍ ଛାଡ଼ିବି ନାହିଁ। ମୋ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ହିଁ ହେବ। ଏଥର ସୌଦାଗର ମରିବାକୁ ପ୍ରସ୍ତୁତ ହେଲେ। ସେ ଆଗ ଗୋଡ଼ ହାତ ଧୋଇ କିଛି ସମୟ ଭଗବାନଙ୍କୁ ପ୍ରାର୍ଥନା କରିବେ ବୋଲି ଠିକ୍ କରିନେଲେ ଏବଂ ଗୋଡ଼ ହାତ ଧୋଇବା ପାଇଁ କୂଅ ମୂଳକୁ ଯାଇ ଯାହା ଶୁଣିଲେ, ସେଥିରେ ଆଜ୍ଞା ତାଙ୍କର ଜ୍ଞାନ ଫେରି ଆସିଲା। ସୌଦାଗରଙ୍କର ଗୋଟିଏ ବିଶ୍ୱସ୍ତ କୁକୁର ଥିଲା। ସୌଦାଗର ଆଜି ନିଶ୍ଚୟ ମରିବେ ଏ କଥା ଜାଣି ତା ମନ ବଡ଼ ଖରାପ ହେଉଥାଏ। କୁକୁର ଦେଖିଲା ସୌଦାଗରଙ୍କର ଗଞ୍ଜା କୁକୁଡ଼ାଟି ବେଶ ମଉଜରେ ରହିଛି। ତା ମନରେ ଟିକିଏ ହେଲେ ଦୁଃଖ ନାହିଁ। ମଝିରେ ସେ କୁକୁରକୁ ଡାକି ନାଚିବାରେ ବ୍ୟସ୍ତ। ତା ଚାରିପାଖରେ 50ଟି ମାଇ କୁକୁଡ଼ା ଘେରି ତା ସହିତ ପାଲି ହେଉଛନ୍ତି। ଆଜ୍ଞା, କୁକୁରର ଏହା ଦେହ ସହିଲା ନାହିଁ। ସେ ଗଞ୍ଜା କୁକୁଡ଼ାକୁ ଗାଲି ଦେଇ କହିଲା, ସୌଦାଗରଙ୍କର ଆଜି ଶେଷ ଦିନ। ଯିଏ ଆମକୁ ପିଲାଟି ଦିନୁ ପାଲି ଏତେ ବଡ଼ କଲେ, ସେ ଆଜି ମରିବେ, ଅଥଚ ତୁ ମନ ମୌଜରେ ତୋ ସ୍ତ୍ରୀମାନଙ୍କ ସହିତ ବିହାର କରୁଛୁ। ତୋ ପରି କୃତଘ୍ନ ଆଉ କେହି ନାହାନ୍ତି ରେ କୁକୁଡ଼ା, ତୋ ପରି ଆଉ କୃତଘ୍ନ କେହି ନାହାନ୍ତି। ଏହା ଶୁଣି ଗଞ୍ଜା କୁକୁଡ଼ାଟି କହିଲା, ଆମ ସୌଦାଗର ମସ୍ତ ବଡ଼ ବୋକା, ତାଙ୍କ ଦୋଷରୁ ସେ ମରିବାକୁ ଯାଉଛନ୍ତି। କୁକୁର ପଚାରିଲା, କିପରି? କୁକୁଡ଼ା ଜବାବ ଦେଲା, ଏହି ଦେଖ, ମୋର 50ଟି ସ୍ତ୍ରୀ ସବୁବେଳେ ମୋ ଚାରିପାଖରେ ଘେରି ରହିଛନ୍ତି। ମୁଁ ସାମାନ୍ୟ ପକ୍ଷୀଟାଏ ହୋଇ ଏତେ ସ୍ତ୍ରୀଙ୍କୁ ସମ୍ଭାଳି ପାରୁଛି, ଆଉ ସୌଦାଗର ମଣିଷ ହୋଇ ଗୋଟିଏ ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି। ଦରକାର ବେଳେ ପିଠି ଆଉଁସି, ଦରକାର ବେଳେ ମାଡ଼ ଦେଇ, କେତେବେଳେ ହାକିମ ଜାରି କରି, କେତେବେଳେ ବା ଚାକର ପରି ହାକିମ ତୁଲାଇ ସ୍ତ୍ରୀମାନଙ୍କୁ ବଶ କରି ରଖିବାକୁ ହୁଏ। ସୌଦାଗରଙ୍କୁ କ'ଣ ଏତକ ଉପାୟ ଜଣା ନାହିଁ? ଗଞ୍ଜା କୁକୁଡ଼ାର କଥା ଶୁଣି କୁକୁର କହିଲା, ଆଚ୍ଛା, ତୁ ହୋଇଥିଲେ ଏଠାରେ କ'ଣ କରନ୍ତୁ? କୁକୁଡ଼ା ଉତ୍ତର ଦେଲା, ମୁଁ ଠିକ୍ ଉପାୟ ଧରିଥାନ୍ତି। ସେ ସ୍ତ୍ରୀକୁ ଏପରି ଭାବରେ ମାଡ଼ ଦିଅନ୍ତି ଯେ ସେ ଆଉ ଦିନେ ଯେପରି ଜିଦ୍ ମନରେ ଧରନ୍ତା ନାହିଁ। ଯେଉଁ ସ୍ତ୍ରୀ ସ୍ୱାମୀକୁ ମାରିବାକୁ ଚାହୁଁଛି, ତାକୁ ଦୟା ମାୟା ଦେଖାଇ ଲାଭ କ'ଣ? କୁକୁର ଓ କୁକୁଡ଼ାଙ୍କ କଥାରେ ସୌଦାଗରଙ୍କର ଜ୍ଞାନ ଉଦୟ ହେଲା। ସେ ଦୁହେଁ ଆଉ କ'ଣ କଥାବାର୍ତ୍ତା ହେଉଛନ୍ତି ତାହା ଶୁଣିବାକୁ ନ ରହି ସେ ଘର ଭିତରକୁ ଚାଲିଗଲେ। ସୌଦାଗର ତାଙ୍କ ସ୍ତ୍ରୀକୁ ଘର ଭିତରକୁ ଡାକିଲେ ଏବଂ କବାଟ ବନ୍ଦ କରିଦେଲେ। ସ୍ତ୍ରୀ ଆସିବାରୁ ତା ଗୋଡ଼ ହାତ ଗୋଟିଏ ଦଉଡ଼ିରେ ବାନ୍ଧି ପକାଇଲେ। ତାପରେ ଘୋଡ଼ାର ଚାବୁକ ଧରି ଏପରି ମାଡ଼ ଦେଲେ ଯେ ସ୍ତ୍ରୀ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ମାଡ଼ ଦେବା ବେଳେ ସୌଦାଗର ପଚାରୁଥାନ୍ତି, ଯାହା ପଚାରୁଥିଲୁ ଏହି ହେଲା ତାର ଉତ୍ତର, ତୁ ଯାହା ପଚାରୁଥିଲୁ ଏହି ହେଲା ତାର ଉତ୍ତର। ଆଉ ଦିନେ ଏପରି ଜିଦ୍ ଧରିବୁ ନାହିଁ ତ? ସୌଦାଗରର ସ୍ତ୍ରୀ ମାଡ଼ ଖାଇ ଖାଇ ଗୟାଁ ହେଇଗଲା। ସେ ବଡ଼ ବିକଳରେ କାନ୍ଦି କାନ୍ଦି କହୁଥାଏ, ଆଉ ଦିନେ ଏହିପରି ଜିଦ୍ ଧରିବି ନାହିଁ, ମୋତେ ଛାଡ଼ିଦିଅ। ଆଉ ଦିନେ ଏହିପରି ଜିଦ୍ ଧରିବି ନାହିଁ, ମୋତେ ଆଜି କ୍ଷମା କରିଦିଅ। ସେ ବଡ଼ ବିକଳରେ କାନ୍ଦି କାନ୍ଦି ଆଉ ଦିନେ ଏପରି ଜିଦ୍ ଧରିବି ନାହିଁ ବୋଲି କାକୁତି ମିନତି ହୋଇ କହିଲା। ସେଇଠୁ ସୌଦାଗର ଏଥର ତା ଗୋଡ଼ ହାତରୁ ବନ୍ଧନ ଖୋଲିଦେଇ ଛାଡ଼ିଦେଲେ। ସେହି ଦିନଠାରୁ ସୌଦାଗରଙ୍କର ସ୍ତ୍ରୀ ଆଉ କେବେ ସ୍ୱାମୀଙ୍କ ଇଚ୍ଛା ବିରୁଦ୍ଧରେ ଜିଦ୍ କରି କିଛି କହିଲା ନାହିଁ। ଆଜ୍ଞା, ସବୁ ସ୍ତ୍ରୀ ଏମିତି ନୁହନ୍ତି। ପରିବାରରେ ସ୍ତ୍ରୀ ହେଉଛି ଜଣଙ୍କର ମା, କେବଳ ମା ନୁହେଁ, ପରିବାରର ଲକ୍ଷ୍ମୀ ମଧ୍ୟ। ତେଣୁ ଗୋଟିଏ ସ୍ତ୍ରୀ ଯଦି ପରିବାରର ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କର କଥା ମାନି ଚଲେ, ତାହେଲେ ପରିବାର ସୁଖ ଶାନ୍ତି ଓ ହସ ଖୁସିରେ ଚଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।